Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ଦେଖିବା ଦଶମ ଶ୍ରେଣୀ ପିଲାଙ୍କର ଭୂଗୋଳ ଓ ଅର୍ଥନୀତି ଷଷ୍ଠ ଅଧ୍ୟାୟ ଦେଖିବା। ଚାପ୍ଟର ନାଁ ହେଲା କୃଷି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନେବ। ଆଉ ତୁମର ଯେଉଁ ସବୁ ସବଜେକ୍ଟ ବି ଅଛି, ତା'ର ସବୁ ଆନ୍ସର୍ ତୁମେ ଏହି ଚ୍ୟାନେଲରେ ପାଇବ। ତ ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିନିଅ। ଆସ ଏବେ ଦେଖିବା ସବୁ ପ୍ରଶ୍ନ ଓ ତା'ର ଉତ୍ତର। ନିମ୍ନଲିଖିତ ପ୍ରଶ୍ନାବଳୀର କେତେକ ସମ୍ଭାବିତ ଉତ୍ତର ଦିଆଯାଇଛି, ପ୍ରକୃତ ଉତ୍ତରଟିକୁ ଚିହ୍ନଟ କର। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ କୃଷିରେ ବର୍ଷର ଏକ ବିସ୍ତୃତ ଅଞ୍ଚଳରେ ବର୍ଷକେ ଥରେ ମାତ୍ର କୃଷି କରାଯାଏ? ରୋପଣ କୃଷି ହେଲା। ତାପରେ ବି, କେଉଁଟି ଏକ ରବି ଫସଲ ନୁହେଁ? ଧାନ, ମୁଗ, ବୁଟ, ଗହମ। ସି, ନିମ୍ନଲିଖିତ କେଉଁଟି ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ? ଶସ୍ୟର ସର୍ବନିମ୍ନ ସଂଗ୍ରହ ମୂଲ୍ୟ ହେଲା। ତାପରେ ଡି ନମ୍ବର, ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ କ'ଣ କୁହାଯାଏ? ପୋଡୁ। ତାପରେ କେଉଁ ଫସଲଟି ଜେଦ୍ ଋତୁରେ ହୁଏ ନାହିଁ? ଗହମ ହେଲା। ତାପରେ 2 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ପ୍ରାୟ 30ଟି ଶବ୍ଦ ମଧ୍ୟରେ ଦିଅ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ଦିନକୁ ଦିନ କୃଷିଭୂମିର ପରିମାଣ ହ୍ରାସ ପାଉଛି କାହିଁକି? ଉତ୍ତର, କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ଶିଳ୍ପୀକରଣ, ଜନବସତି ଓ ବିଭିନ୍ନ ଅନୁଷ୍ଠାନ ସ୍ଥାପନ, କ୍ଷୁଦ୍ର ଓ ନାମମାତ୍ର ଚାଷୀ କୃଷି କାର୍ଯ୍ୟରେ ନିରୁତ୍ସାହିତ ହେବା, ଜଳସେଚନର ଅଭାବ ଆଦି କାରଣମାନ ଯୋଗୁଁ ଦିନକୁ ଦିନ କୃଷିଭୂମିର ପରିମାଣ ହ୍ରାସ ପାଉଛି। ତାପରେ ସେକେଣ୍ଡ କ୍ୱେଶ୍ଚନ୍, କୃଷକମାନଙ୍କ ସ୍ୱାର୍ଥ ପାଇଁ ସରକାରଙ୍କ ଦ୍ୱାରା ନିଆଯାଉଥିବା ବିଭିନ୍ନ ପଦକ୍ଷେପ ଗୁଡ଼ିକ ସମ୍ପର୍କରେ ସୂଚନା ଦିଅ। ଦେଖ, କୃଷକମାନଙ୍କ ସ୍ୱାର୍ଥ ପାଇଁ ସରକାରଙ୍କ ଦ୍ୱାରା ନିମ୍ନୋକ୍ତ ପଦକ୍ଷେପମାନ ନେଉଛନ୍ତି, ଯଥା ଏକ ଭୂ ଉନ୍ନୟନ କାର୍ଯ୍ୟକ୍ରମ ମାଧ୍ୟମରେ ଶସ୍ୟ ବୀମା, ଗ୍ରାମ୍ୟ ବ୍ୟାଙ୍କ ମାଧ୍ୟମରେ କମ୍ ସୁଧରେ ଚାଷୀମାନଙ୍କୁ କୃଷି ଋଣ ଯୋଗାଇ ଦିଆଯାଉଛି, ବ୍ୟବସାୟିକ ବ୍ୟାଙ୍କ ଓ ଜାତୀୟ ସ୍ତରରେ ନାବାର୍ଡ଼ କୃଷକମାନଙ୍କ ସ୍ୱାର୍ଥ ସାଧନ ପାଇଁ ଉଦ୍ଦିଷ୍ଟ। ତାପରେ 3 ନମ୍ବର, ଭୂଦାନ କ'ଣ? ଦେଖ, ଭୂମି ମାଲିକ କିମ୍ବା ଜମିଦାରମାନଙ୍କ ଠାରୁ ଦାନ ସୂତ୍ରରେ ଭୂମି ଗ୍ରହଣ କରାଯାଇ ଭୂମିହୀନଙ୍କ ମଧ୍ୟରେ ବାଣ୍ଟି ଦେବା କାର୍ଯ୍ୟକ୍ରମକୁ ଭୂଦାନ ଆଖ୍ୟା ଦିଆଯାଇଥିଲା। ତାପରେ 4 ନମ୍ବର, ଗ୍ରାମଦାନ କାହାକୁ କୁହାଯାଏ? ଉତ୍ତର ଦେଖ, ଜମିଦାର ଓ ଗ୍ରାମ ମୁଖିଆମାନଙ୍କ ଗ୍ରାମକୁ ଭୂମିହୀନମାନଙ୍କ ମଧ୍ୟରେ ବାଣ୍ଟି ଦେବା କାର୍ଯ୍ୟକ୍ରମକୁ ଗ୍ରାମଦାନ କୁହାଯାଏ। ଏହି ଗ୍ରାମଦାନ ଆନ୍ଦୋଳନ ବିନୋବା ଭାବେଙ୍କ ନେତୃତ୍ୱରେ ଦେଶବ୍ୟାପୀ ପ୍ରଚାରିତ ହୋଇଥିଲା। ତାପରେ 5 ନମ୍ବର, କେତେକ ତନ୍ତୁ ଜାତୀୟ କୃଷି ଦ୍ରବ୍ୟର ନାମ ଲେଖ। ଉତ୍ତର ଦେଖ, କପା, ଝୋଟ, ଛଣ, ରେଶମ ଆଦି ତନ୍ତୁଜାତୀୟ କୃଷି। ରେଶମ କୀଟ ପାଳନ କରି ଏହି ଚାଷ କରାଯାଉଥିବା ବେଳେ କପା, ଝୋଟ ଓ ଛଣ ଆଦି ମୃତ୍ତିକାରେ ଚାଷ ହୋଇଥାଏ। 3 ନମ୍ବର ଦେଖ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ପ୍ରାୟ 120ଟି ଶବ୍ଦରେ ଦିଅ। ଦେଖ ଉତ୍ତର, ଭାରତୀୟ କୃଷିରେ ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, ଜଗତୀକରଣର ପ୍ରଭାବ ସମ୍ପର୍କରେ ଆଲୋଚନା କର। ଉତ୍ତର ଦେଖ, ଫାର୍ଷ୍ଟ ପଏଣ୍ଟ, 1990 ମସିହାରେ ଜଗତୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଜଗତୀକରଣର ପ୍ରଭାବରେ ଭାରତୀୟ କୃଷକମାନେ ନୂତନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତାପରେ ଧାନ, ତୁଳା, ରବର, କଫି, ଚା, ଝୋଟ ଓ ମସଲା ଆଦି ପଦାର୍ଥର ଉତ୍ପାଦନରେ ଗୁରୁତ୍ୱ ରହିଛି। ମାତ୍ର ଆମର କୃଷିଜାତ ଦ୍ରବ୍ୟଗୁଡ଼ିକ ଉନ୍ନତ ରାଷ୍ଟ୍ରଗୁଡ଼ିକ ତୁଳନାରେ ପ୍ରଭାବଶାଳୀ ହୋଇପାରୁନାହିଁ। ତାପରେ ବର୍ତ୍ତମାନ ଭାରତୀୟ କୃଷି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚି ସାରିଛି। ତାପରେ କୃଷିଜାତ ପଦାର୍ଥ ଗୁଡ଼ିକ ଉନ୍ନତ ରାଷ୍ଟ୍ରମାନଙ୍କର କୃଷିଜାତ ପଦାର୍ଥ ସହିତ ପ୍ରତିଦ୍ୱନ୍ଦିତାମୂଳକ ହୋଇପାରୁନାହିଁ। ତାପରେ ସେକେଣ୍ଡ କ୍ୱେଶ୍ଚନ୍, ଭୂଦାନ ଓ ଗ୍ରାମଦାନ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଏହାର ପ୍ରଭାବରେ କ'ଣ ପରିବର୍ତ୍ତନ ହୋଇଥିଲା? ଦେଖ ଉତ୍ତର, ସତ୍ୟାଗ୍ରହୀ ବିନୋବା ଭାବେ ଭୂଦାନ ଓ ଗ୍ରାମଦାନର ନେତୃତ୍ୱ ନେଇଥିଲେ। ଏହାକୁ ରକ୍ତପାତହୀନ ବିପ୍ଳବ କୁହାଯାଏ। ଏହାର ପ୍ରଭାବରେ ଭୂମିହୀନ ଗ୍ରାମବାସୀମାନଙ୍କର ଆର୍ଥିକ ଉନ୍ନତିରେ ଅଗ୍ରଗତି ହୋଇପାରିଥିଲା। ଅନେକ ବଦାନ୍ୟ ବ୍ୟକ୍ତି ସ୍ୱଇଚ୍ଛାରେ ନିଜର ଜମିକୁ ଭୂମିହୀନଙ୍କ ମଧ୍ୟରେ ବାଣ୍ଟି ଦେବା ପାଇଁ ସମ୍ମତି ପ୍ରଦାନ କରିଥିଲେ। ସମଗ୍ର ଭାରତ ଭ୍ରମଣ କରି ବିନୋବା ଭାବେ ତାଙ୍କର ଚିନ୍ତାଧାରାକୁ ଭାରତରେ ପ୍ରଚାର କରିଥିଲେ। ତାପରେ ଦେଖ, କେତେକ ଜମିଦାର ଓ ଗ୍ରାମ ମୁଖିଆ ସେମାନଙ୍କ ଗ୍ରାମକୁ ଭୂମିହୀନମାନଙ୍କ ମଧ୍ୟରେ ବାଣ୍ଟି ଦେଇଥିଲେ। ତାପରେ ଦେଖ, 3 ନମ୍ବର କ୍ୱେଶ୍ଚନ୍, ଖାଦ୍ୟ ସୁରକ୍ଷା କ'ଣ? ଏହାର ଆବଶ୍ୟକତା କାହିଁକି ରହିଛି? ଉତ୍ତର, ସାଧାରଣ ବର୍ଗର ଜନସାଧାରଣଙ୍କୁ ସର୍ବନିମ୍ନ ଖାଦ୍ୟଶସ୍ୟ ଯୋଗାଇ ଦେବା ଭାରତର ଖାଦ୍ୟ ସୁରକ୍ଷାର ପ୍ରାଥମିକ ଲକ୍ଷ୍ୟ। ଖାଦ୍ୟ ମନୁଷ୍ୟର ଏକ ମୌଳିକ ଆବଶ୍ୟକତା। ଏହାଦ୍ୱାରା ଦରିଦ୍ର ଶ୍ରେଣୀର ଜନସାଧାରଣ ଖାଦ୍ୟ ପାଇବାରେ ସମର୍ଥ ହୋଇଛନ୍ତି। ଏହା ମାଧ୍ୟମରେ କୃଷିଜାତ ପଦାର୍ଥର ଉତ୍ପାଦନରେ ବୃଦ୍ଧି ଏବଂ ଧାନ ତଥା ଗହମ ସଂଗ୍ରହ ଓ ସେଗୁଡ଼ିକର ସମର୍ଥିତ ମୂଲ୍ୟ ନିର୍ଦ୍ଧାରଣ କରାଯାଇଥାଏ। ତାପରେ ଭାରତୀୟ ଖାଦ୍ୟ ନିଗମ କୃଷକମାନଙ୍କ ଠାରୁ ନିର୍ଦ୍ଧାରିତ ସର୍ବନିମ୍ନ ମୂଲ୍ୟରେ ସଂଗ୍ରହ କରାଯିବା ଦ୍ୱାରା ଚାଷୀ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପାଇଥାଏ। ସରକାରଙ୍କ ଠାରୁ କୃଷକମାନେ ବିହନ, ସାର ତଥା କୃଷି ଉପକରଣ ରିହାତି ମୂଲ୍ୟରେ ପାଇପାରିଥାନ୍ତି। ତାପରେ 4 ନମ୍ବର କ୍ୱେଶ୍ଚନ୍ ଦେଖ, ଭାରତରେ କୃଷିଜାତ ଦ୍ରବ୍ୟ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି କାହିଁକି? ଉତ୍ତର ଦେଖ, କୃଷି କ୍ଷେତ୍ରରେ ଜଳାଭାବ ଯୋଗୁଁ କ୍ଷୁଦ୍ର ଓ ନାମମାତ୍ର ଚାଷୀ ସେମାନଙ୍କ କୃଷି କାର୍ଯ୍ୟ ଛାଡ଼ି ସାରିଲେଣି। ଶସ୍ୟ ସଂଗ୍ରହ ପାଇଁ ସ୍ଥାନାଭାବ ଓ ବଜାରର ଅଭାବ କୃଷକମାନଙ୍କୁ କୃଷି କାର୍ଯ୍ୟରୁ ଦୂରେଇ ରହିବା ପାଇଁ ସହାୟକ ହୋଇଛି। ଅଧିକ ଅମଳକ୍ଷମ ବିହନ ପାଇଁ କୃଷକମାନଙ୍କୁ ଅଧିକ ଅର୍ଥ ବିନିଯୋଗ କରିବା ପାଇଁ ପଡ଼ୁଛି। ରାସାୟନିକ ସାର ଅଧିକ ଦରରେ କ୍ରୟ କରୁଛନ୍ତି, କିନ୍ତୁ ଉତ୍ପାଦିତ ଦ୍ରବ୍ୟକୁ ଉଚ୍ଚ ଦରରେ ବିକ୍ରି କରିପାରୁନାହାନ୍ତି। ଭୂତଳ ଜଳର ବ୍ୟବହାର ଯୋଗୁଁ କୂଅ, ନଳକୂଅ ଆଦି ଶୁଷ୍କ ହେବାରେ ଲାଗିଛି। ତେଣୁ କୃଷି କାର୍ଯ୍ୟ ପାଇଁ କୃଷକମାନେ ନିରୁତ୍ସାହିତ ହେଉଛନ୍ତି। ତାପରେ 5 ନମ୍ବର କ୍ୱେଶ୍ଚନ୍, ଧାନ ଚାଷ ପାଇଁ କେଉଁ ସମସ୍ତ ଭୌଗୋଳିକ ଅବସ୍ଥା ଆବଶ୍ୟକ, ତାହାର ଏକ ବିବରଣୀ ଦିଅ। ଦେଖ, ଧାନ ଚାଷ ନିମନ୍ତେ ଅଧିକ ଆର୍ଦ୍ର ଜଳବାୟୁ ଏବଂ ପ୍ରାୟ 25 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଅନୁକୂଳ ହୋଇଥାଏ। ଏହି ଚାଷ ପାଇଁ 80 ଭାଗ ଆର୍ଦ୍ରତା ଏବଂ 100ରୁ 200 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ ହୋଇଥାଏ। ଧାନ ମୁଖ୍ୟତଃ ସମତଳ ଅଞ୍ଚଳ, ଉପକୂଳବର୍ତ୍ତୀ ଅଞ୍ଚଳ ଓ ତ୍ରିକୋଣଭୂମିର ଉର୍ବର ମୃତ୍ତିକା ଅଞ୍ଚଳରେ ଚାଷ କରାଯାଇଥାଏ। ନିମ୍ନ ବୃଷ୍ଟିପାତ ଅଞ୍ଚଳରେ କେନାଲ ଜଳସେଚନ ଓ ନଳକୂପ ଖନନ ଦ୍ୱାରା ଜଳସେଚନ କରାଯାଇ ଧାନ ଚାଷ କରାଯାଏ। କ୍ରାନ୍ତିମଣ୍ଡଳରେ ଅବସ୍ଥିତ ଦେଶମାନଙ୍କରେ ଧାନ ଚାଷ ଭଲ ଭାବରେ କରାଯାଇଥାଏ। ତାପରେ ସଘନ କୃଷି କ'ଣ? ଏହାର ଆବଶ୍ୟକତା କାହିଁକି? ଦେଖ, ବର୍ଷକୁ 3-4 ପ୍ରକାରର ଶସ୍ୟ ଉତ୍ପାଦନ ନିମନ୍ତେ ଏକାଧିକ ବାର ହେଉଥିବା କୃଷିକୁ ସଘନ କୃଷି କୁହାଯାଏ। ଅଧିକ ଜନସଂଖ୍ୟା ଓ କମ୍ ଚାଷ ଜମି ଥିବା ଅଞ୍ଚଳରେ ଏକ କୃଷି କାର୍ଯ୍ୟ କରାଯାଇଥାଏ। ଖାଦ୍ୟଶସ୍ୟର ଆବଶ୍ୟକତା ମେଣ୍ଟାଇବା ଏହି କୃଷି କାର୍ଯ୍ୟର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ସଘନ କୃଷି ସାଧାରଣତଃ ଘନ ଜନବସତି ଅଞ୍ଚଳରେ କରାଯାଇଥାଏ। 5 ନମ୍ବର ପଏଣ୍ଟ ଦେଖ, ସ୍ୱତ୍ୱାଧିକାର ବ୍ୟବସ୍ଥାରେ ଦିନକୁ ଦିନ ଜମିର ପରିମାଣ ହ୍ରାସ ପାଉଥିବାରୁ ଏହି କୃଷିରେ ରାସାୟନିକ ସାର, କୀଟନାଶକ ଔଷଧ ପ୍ରୟୋଗ କରି ତଥା ଯାନ୍ତ୍ରିକ ପଦ୍ଧତିରେ କୃଷି କାର୍ଯ୍ୟ କରି ବିଭିନ୍ନ ଶସ୍ୟ ଉତ୍ପାଦନ କରାଯାଏ। ତାପରେ 7 ନମ୍ବର କ୍ୱେଶ୍ଚନ୍, ଗହମ ଚାଷ ପାଇଁ କେଉଁ ସମସ୍ତ ପ୍ରାକୃତିକ ଅବସ୍ଥା ଆବଶ୍ୟକ? ଭାରତରେ କେଉଁ ଅଞ୍ଚଳରେ ଅଧିକ ଗହମ ଚାଷ ହୋଇଥାଏ? ଦେଖ, ନାତିଶୀତୋଷ୍ଣ ଅଞ୍ଚଳ ଗହମ ଚାଷ ପାଇଁ ଉପଯୋଗୀ। ଗହମ ଚାଷ ପାଇଁ ଶୀତଳ ଜଳବାୟୁ ଓ ଅମଳ ସମୟରେ ପ୍ରଖର ସୂର୍ଯ୍ୟକିରଣର ଆବଶ୍ୟକ ହୋଇଥାଏ। ବାର୍ଷିକ ହାରାହାରି 50ରୁ 75 ସେଣ୍ଟିମିଟର ପର୍ଯ୍ୟନ୍ତ ବୃଷ୍ଟିପାତ ଆବଶ୍ୟକ ହୋଇଥାଏ। ଉର୍ବର ପଟୁମାଟି ଓ କୃଷ୍ଣ ମୃତ୍ତିକା ଦେଖାଯାଉଥିବା ଅଞ୍ଚଳରେ ରବି ଋତୁରେ ଚାଷ କରାଯାଏ। ଭାରତର ପଞ୍ଜାବ, ହରିୟାଣା, ରାଜସ୍ଥାନ, ବିହାର, ଉତ୍ତରପ୍ରଦେଶରେ ଅଧିକ ଗହମ ଚାଷ ହୋଇଥାଏ। 8 ନମ୍ବର, ଅଳ୍ପ ବୃଷ୍ଟି ପାଉଥିବା ଅଞ୍ଚଳରେ କେଉଁ କୃଷି କରାଯାଇଥାଏ? ଭାରତର କେଉଁ କେଉଁ ସ୍ଥାନରେ ଉକ୍ତ କୃଷି ଅଧିକ ହୁଏ? ଏଥିପାଇଁ କେଉଁ ପ୍ରାକୃତିକ ଅବସ୍ଥା ଆବଶ୍ୟକ? ଦେଖ ଉତ୍ତର, ଫାର୍ଷ୍ଟ ପଏଣ୍ଟ ଦେଖ, ଅଳ୍ପ ବୃଷ୍ଟି ପାଉଥିବା ଅଞ୍ଚଳରେ ଶୁଷ୍କ କୃଷି କରାଯାଇଥାଏ। ଏହି କୃଷିରେ ମକା, ବାଜରା, ତୈଳବୀଜ ଆଦି କରାଯାଇଥାଏ। ତାପରେ ଥାର୍ଡ଼ ପଏଣ୍ଟ, ଭାରତର ବିହାରରେ ଅଧିକ ମକା ଉତ୍ପାଦନ ହୋଇଥାଏ। ରାଜସ୍ଥାନରେ ସର୍ବାଧିକ ବାଜରା ଚାଷ କରାଯାଏ। ଆନ୍ଧ୍ରପ୍ରଦେଶରେ ସର୍ବାଧିକ ଚିନାବାଦାମ, ଉତ୍ତର ଭାରତରେ ରାଶି ଉତ୍ପାଦିତ ହୋଇଥାଏ। ତାପର ପଏଣ୍ଟ, ମକା ଚାଷ ପାଇଁ ସାଧାରଣ ପଟୁ ମୃତ୍ତିକା ଓ 21ରୁ 27 ଡିଗ୍ରୀ ସେଲସିୟସ୍ ଉତ୍ତାପ ଆବଶ୍ୟକ ହୋଇଥାଏ। ତାପରେ ବାଜରା ବାଲିଆ ତଥା ଅଗଭୀର କୃଷ୍ଣ ମୃତ୍ତିକା ଅଞ୍ଚଳରେ ଉତ୍ପାଦିତ ହୋଇଥାଏ। ତୈଳବୀଜ ଚାଷ ନିମନ୍ତେ ସ୍ୱଳ୍ପ ବୃଷ୍ଟିର ଆବଶ୍ୟକତା ରହିଥାଏ। ପିଲାମାନେ, ମୁଁ ଭିଡ଼ିଓଟି ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ତୁମ ପାଇଁ ବହୁତ କରୁଛି ହେଲା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.